ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶାର ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ଶୁଭଦ୍ରା ଯୋଜନା ଏକ ପ୍ରମୁଖ ସରକାରୀ ଯୋଜନା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯୋଗ୍ୟ ମହିଳା ଆର୍ଥିକ ସହାୟତା ଦେଇ ପରିବାର ଓ ନିଜ ଆବଶ୍ୟକତା ପୂରଣରେ ସହଯୋଗ କରିପାରିବେ। ଏହା ମହିଳାଙ୍କୁ ଆର୍ଥିକ ଭାବେ ଅଧିକ ସ୍ୱାବଲମ୍ବୀ କରିବାକୁ ଉଦ୍ଦିଷ୍ଟ। ଶୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳାମାନଙ୍କ ପାଇଁ 5 ବର୍ଷ ମଧ୍ୟରେ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ପ୍ରତିବର୍ଷ 10,000 ଟଙ୍କା ଦୁଇଟି କିସ୍ତିରେ ଦେବାକୁ ବ୍ୟବସ୍ଥା ରହିଛି। ଏହି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯାଏ। ଯୋଜନାର ନିୟମ ଅନୁସାରେ ଯୋଗ୍ୟ ମହିଳାଙ୍କ ବୟସ ସାଧାରଣତଃ 21ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏହା ସହିତ ଅନ୍ୟାନ୍ୟ ଓ ଯୋଗ୍ୟତା ଓ ବାଦ ପଡ଼ିବାର ନିୟମ ମଧ୍ୟ ରହିଛି। ତେଣୁ କେବଳ ବୟସ ଆଧାରରେ ନୁହେଁ, ସମ୍ପୂର୍ଣ୍ଣ ନିୟମ ଦେଖି ଯୋଗ୍ୟତା ଯାଞ୍ଚ କରାଯାଏ। ଶୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ବ୍ୟାଙ୍କ ଖାତାରେ ଆଧାର ସିଡ଼ିଂ ଏବଂ ଡିବିଟି ସୁବିଧାରେ ରହିବା ଗୁରୁତ୍ୱପୂର୍ଣ୍ଣ। ଟଙ୍କା ହସ୍ତାନ୍ତର ସମୟରେ ଯଦି ଖାତା ସମ୍ବନ୍ଧୀୟ ସମସ୍ୟା ଥାଏ, ତେବେ ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। ତେଣୁ ବ୍ୟାଙ୍କ ଖାତା ଠିକ୍ ରହିବା ଦରକାର। ଏହି ଯୋଜନାର ବାର୍ଷିକ ସହାୟତା ଦୁଇଟି କିସ୍ତିରେ ଦିଆଯାଏ। ସରକାରୀ ନିର୍ଦ୍ଦେଶ ଅନୁସାରେ ଗୋଟିଏ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8ରେ ଏବଂ ଅନ୍ୟ କିସ୍ତି ରାକ୍ଷୀ ପୂର୍ଣ୍ଣିମା ସମୟରେ ଦେବାକୁ ବ୍ୟବସ୍ଥା ରହିଛି। ଯୋଗ୍ୟତା ପରେ ଯାଞ୍ଚ ପରେ ଟଙ୍କା ହସ୍ତାନ୍ତର ହୁଏ। ଶୁଭଦ୍ରା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କେବଳ ଟଙ୍କା ପ୍ରଦାନ କରିବା ନୁହେଁ, ବରଂ ମହିଳାଙ୍କ ଆର୍ଥିକ ସ୍ୱାଧୀନତାକୁ ବଢ଼ାଇବା। ମହିଳାମାନେ ନିଜ ଆବଶ୍ୟକତା, ପରିବାରର ଖର୍ଚ୍ଚ କିମ୍ବା ଆୟ ବଢ଼ାଇବାରେ କାମରେ ଏହି ସହାୟତାକୁ ବ୍ୟବହାର କରିପାରନ୍ତି। ଏହି ମହିଳାଙ୍କ ନିଜସ୍ୱ ଆର୍ଥିକ ଭୂମିକାକୁ ସୁଦୃଢ଼ କରିବାରେ ଏକ ପଦକ୍ଷେପ। ଶୁଭଦ୍ରା ଯୋଜନାର ଲାଭ ସମ୍ପର୍କରେ ସରକାରୀ ବିଭାଗଗୁଡ଼ିକ ସମୟ ସମୟରେ ସୂଚନା ଜାରି କରୁଛନ୍ତି। ନୂଆ ଆବେଦନ, ଯୋଗ୍ୟତା ଯାଞ୍ଚ, ହିତାଧିକାରୀ ଚୟନ ଓ କିସ୍ତି ପ୍ରଦାନ ସମ୍ପର୍କରେ ଅଧିକୃତ ସୂଚନାକୁ ଗୁରୁତ୍ୱ ଦେବା ଆବଶ୍ୟକ। ସୋସିଆଲ ମିଡ଼ିଆରେ ଅନିଶ୍ଚିତ ଖବରକୁ ଯାଞ୍ଚ କରିବା ବିନା ବିଶ୍ୱାସ କରନ୍ତୁ ନାହିଁ। ଶୁଭଦ୍ରା ଯୋଜନାରେ ହିତାଧିକାରୀମାନେ ଯୋଗ୍ୟତା ଯାଞ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଆବେଦନରେ ଦିଆଯାଇଥିବା ତଥ୍ୟ, ଆଧାର, ବ୍ୟାଙ୍କ ଖାତା ଏବଂ ଅନ୍ୟ ଆବଶ୍ୟକ ରେକର୍ଡ ଆଧାରରେ ଯାଞ୍ଚ ହୋଇପାରେ। ଯୋଗ୍ୟତା ନିୟମ ପୂରଣ ନ କଲେ ଆବେଦନ ଅଯୋଗ୍ୟ ହୋଇପାରେ। ଯେଉଁ ମହିଳାମାନେ ଶୁଭଦ୍ରା ଯୋଜନାର ଆବେଦନ କରୁଛନ୍ତି, ସେମାନେ ନିଜ ଆବେଦନ କିମ୍ବା ଲାଭ ସମ୍ପର୍କିତ ସ୍ଥିତି ଅଧିକୃତ ମାଧ୍ୟମରେ ଯାଞ୍ଚ କରିବା ଉଚିତ। କୌଣସି ଅଜଣା ବ୍ୟକ୍ତିଙ୍କ ବ୍ୟାଙ୍କ ପାସୱାର୍ଡ଼, OTP କିମ୍ବା ATM ତଥ୍ୟ ଦେବା ଉଚିତ ନୁହେଁ। ସରକାରୀ ସେବାର ସୁରକ୍ଷା ସର୍ବଦା ପ୍ରଥମ। 2026ରେ ମଧ୍ୟ ଶୁଭଦ୍ରା ଯୋଜନା ସମ୍ପର୍କରେ ସରକାରୀ ଭାବେ ନୂଆ ସୂଚନା ଆସିଛି। ପଞ୍ଚମ କିସ୍ତି ସମ୍ପର୍କରେ ଜୁଲାଇ 2026ରେ ସରକାରୀ ସୂଚନାରେ ଆବେଦନ ଓ ଯୋଗ୍ୟତା ଯାଞ୍ଚର ତଥ୍ୟ ଦିଆଯାଇଥିଲା। ତେଣୁ କିସ୍ତି ସମ୍ପର୍କିତ ଖବର ପାଇଁ ଅଧିକୃତ ଘୋଷଣା ଦେଖିବା ଭଲ। ସରକାରୀ ସୂଚନା ଅନୁସାରେ ଶୁଭଦ୍ରା ଯୋଜନାରେ ବହୁ ସଂଖ୍ୟକ ମହିଳା ଲାଭ ପାଉଛନ୍ତି। ଜାନୁଆରୀ 2026ରେ ଏକ ସରକାରୀ ଘୋଷଣା 4,57,000 ଅଧିକ ହିତାଧିକାରୀ ଡିବିଟି ମାଧ୍ୟମରେ 315 କୋଟିରୁ ଅଧିକ ଟଙ୍କା ସହାୟତା ଦିଆଯାଇଥାଏ। ଶୁଭଦ୍ରା ଯୋଜନାରେ ନୂଆ ଆବେଦନ ଏବଂ ପୂର୍ବରୁ ଆବେଦନ କରୁଥିବା ମହିଳାଙ୍କ ଯାଞ୍ଚ ପ୍ରକ୍ରିୟା ସମୟ ଅନୁସାରେ ଚାଲିଥାଏ। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ସମୟକୁ ଖାତାକୁ ଟଙ୍କା ଆସିବ ବୋଲି ଧରିନେବା ଠିକ୍ ନୁହେଁ। ଅଧିକୃତ ଘୋଷଣା ଓ ନିଜ ସ୍ଥିତି ଯାଞ୍ଚ କରିବା ଆବଶ୍ୟକ। ଯଦି କୌଣସି ହିତାଧିକାରୀ ଟଙ୍କା ଆସିନାହିଁ, ତେବେ ପ୍ରଥମେ ନିଜ ଆବେଦନକୁ ସ୍ଥିତି ଏବଂ ବ୍ୟାଙ୍କ ଖାତାର ତଥ୍ୟ ଯାଞ୍ଚ କରିବା ଦରକାର। ଆଧାର ସିଡ଼ିଂ, ଡିବିଟି ପ୍ରକ୍ରିୟାରେ କିମ୍ବା ଅନ୍ୟ କୌଣସି ତଥ୍ୟରେ ସମସ୍ୟା ଥିଲେ ତାହା ସମାଧାନ କରିବା ଦରକାର। ଶୁଭଦ୍ରା ଯୋଜନାରେ ମହିଳାଙ୍କର ଆର୍ଥିକ ନିଷ୍ପତ୍ତି ନେବାର କ୍ଷମତାକୁ ମଧ୍ୟ ଉତ୍ସାହିତ କରିବାକୁ ଉଦ୍ଦିଷ୍ଟ ଯୋଗ୍ୟ। ମହିଳାମାନେ ମିଳୁଥିବା ସହାୟତାରେ ନିଜ ଆବଶ୍ୟକତା ଓ ପରିବାର ଆର୍ଥିକ ଯୋଜନାରେ ଅନୁଯାୟୀ ବ୍ୟବହାର କରିପାରନ୍ତି।